ଦିଲ୍ଲୀରେ ନମ କରନି ମତେ।
ତତେ କଣ ନମ କରିବି? ତୁ ସିନା ନମ କରିବୁ।
କଣ ପାଇଁ?
କଣ ପାଇଁ?
ନମ। ଏଇଠି ଆମର ପିଠା ଚାଲିଛି। ଆଉ ଏଠି ଦେଖ, ଏଇଠି ଆମର ବଡ଼ ବଡ଼ ପିଠା ଫୁଟା। ଏବେ ଏଇଟା ଦେଖେଇଦେବି। ହଁ, ଦେଖ, ଏଇଟା ହଉଛି ଚନା ପିଠା।
Hello everyone, I am Sunil. Welcome back to my YouTube channel. Welcome back to my another vlog. ଇଏ ହେଉଛି ଆମର ମଙ୍ଗଳବାର ଆଉ ତାପରେ ଗୁରୁବାର ହେଉଛି ଆମର ଫୋର୍ଥ ପାଳି ମାଣଓଷା, ମାନେ ଲାଷ୍ଟ ମାଣଓଷା। ତ ଏ ରୁମ୍ରେ ହେବ ଆମର ମାଣଓଷା। ଆଉ ଇଏ ସବୁ ଖଟ ହେଇନି, ସବୁ ଏରା ସାଇଡ଼୍ ସୁଟ୍ କରିଦେଇଛୁ ପିଙ୍କି ଆଉ ମୁଁ ମିଶିକି। ଆଉ ଚିକୁ ବି ଆସିଥିଲା ତାଙ୍କ ଗାଁଠୁ। ତିନି ଜଣଯାକ ମିଶିକି ଏଗୁଡ଼ା ସବୁ ସେଟ୍ କରିଦେଇଛୁ। ଆଉ ଏଇଟା ସଫାସଫି ଟିକେ ହେଇନି। ଆଉ ଏପଟେ ଆମର ମାଣ ବସିବେ, ଏପଟଟା ଟିକେ କ୍ଲିନ୍ ହେବ। ଆଉ ବାକି ଏଗୁଡ଼ା ସବୁ ସାମାନ ଇଏ ସବୁ ସାଇଡ଼୍ ହେଇଯିବ, ଆଉ ଗୋଟେ ରୁମ୍କୁ ପଳେଇବ। ବାକି ପିଙ୍କି ଏଠି ବସିଛି, ଆର ପୁରା ଗେଟଅପ୍ ଚେଞ୍ଜ। ସେଠି ଡ୍ରେସ୍ ପିନ୍ଧୁଥିଲା ସଦାବେଳେ, ଏଠି ଲୁଗା ନହେଲେ ନାହିଁ ଶାଢ଼ୀ। ଲିଷ୍ଟ ବନାଉଛି ଆଜି ମାର୍କେଟରୁ କ'ଣ କ'ଣ ଆଣିବ। ତ ଏଇନୁ ଯିବୁ, ଟିକେ ସମୟ ପରେ ମାର୍କେଟ ଯିବୁ। ବାକି ଏସବୁ ଦେଖ, କୁଲର୍ ପ୍ଲସ୍ ଆଲେଣା ଏଗୁଡ଼ା ସବୁ ବାହାରକୁ ଆସି ହେରି, କାହିଁକିନା ସବୁ ସେଇ ରୁମ୍ରେ ହିଁ ଥିଲା। ଘରେ କେହି ନାହାନ୍ତି। ଆଉ ବୋଉ, ବାପା ତ ବିଲକୁ ଯାଇଛନ୍ତି। ବୋଉ, ଗୁଗୁନ, କାଜଲ ଏମାନେ ସବୁ ଯାଇଛନ୍ତି ହନୁମାନ ମନ୍ଦିର ଯାତ୍ରା ଦେଖିବାକୁ। ମୁଁ ଯାଇଥିଲି, ଦେଖିକି ପଳେଇ ଆସିଲିଣି। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ I think ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଟା ହେଉଛି ମାଣବସା ବ୍ଲଗ୍। ଏଇଟା ପୁରା ପ୍ରପର୍, ପୁରା ଏଥିରେ ମାଣବସା ଆସିବ। ଯାହା ବି ସବୁ ଆମେ ସପିଂ କରୁଛୁ ମାଣବସାର ସାମାନ, ସେଗୁଡ଼ାକ ପ୍ଲସ୍ ଏ ବ୍ଲଗ୍ ଦୁଇଟାକ ମିକ୍ସ ହେଇକି ଆସିବ। କାହିଁକିନା ମୁଁ ଚାହୁଁନି ଏମିତି ନର୍ମାଲି କିଛି ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ବାସ୍ ଗୋଟେ ଭିଡ଼ିଓ ପକାଇଦେବା ପାଇଁ। ତ ପ୍ରପର୍ ଗୋଟେ ଭଲ ବ୍ଲଗ୍ ଏଇଟା ଗୋଟେ ବନେଇବା, ଏଡ଼ିଟିଂ ଫାର୍ଷ୍ଟ କ୍ଲାସ୍ କରିକି ଆପଣମାନଙ୍କୁ ଦେଖେଇବି। ବାକି ପିଙ୍କି ଏଠି ସବୁତିକ ସାମାନ ଏଠି ଲିଷ୍ଟ ବନାଉଛି ବସିକି, ଜଣା ନାହିଁ କ'ଣ କ'ଣ ସବୁ କେତେ ସାମାନ ସବୁ ଆଣିବ। ଆଉ ବାସ୍ ଏଣୁ ଟିକେ ସମୟ ପରେ ଯିବା ମାର୍କେଟ, ରଣପୁର ମାର୍କେଟ ଆମର। ତ ଏବେ ଟାଇମ୍ ଅଲମୋଷ୍ଟ 4ଟା ପ୍ଲସ୍ ହେଇଗଲାଣି। ଆଉ ସନ୍ଧ୍ୟା 6ଟା ବେଳକୁ ମାର୍କେଟ ଯିବା, ତାପରେ ମାର୍କେଟରୁ ଧରିକି ଆସିବା। ଗୁଗୁନକୁ ବାପା ଯାଇକି ବଜାରରୁ ଧରିକି ଆସିବେ। ତ ବାକି ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ। ମାଣବସା କେମିତି କେମିତି ଆମେ ପ୍ରିପାରେସନ୍ କରୁଛୁ, କେମିତି କେମିତି ବନାଉଛୁ, ସବୁ ଜିନିଷ ଏନ୍ଜୟ କରନ୍ତୁ। ବାକି ଚାଲନ୍ତୁ, ଆଜିର ବ୍ଲଗ୍ କରିବା ଷ୍ଟାର୍ଟ। ଆଜି ହେଉଛି ଗୁରୁବାର ଆଉ ଫାଇନାଲି ଆଜି ଆମର ମାଣବସା। ଏପଟେ ମାଣବସାର ପୁରା ଇଏ ଚାଲିଛି, କିଛି ଝୋଟି ଯେଉଁ ପଡ଼ିଥିଲା। ବାକି ଏଇଟା ହେଉଛି ସେ ରୁମ୍ ଯେଉଁଠି ମା ଲକ୍ଷ୍ମୀଙ୍କର ମାଣ ବସିଛି। ଇଏ ଦେଖନ୍ତୁ, କିଛି ଏମିତି ସେଟଅପ୍ ଆଉ ବହୁତ କୁଲ୍ ଲାଗୁଛି। ଠିକ୍ ଅଛି। ବାକି ବାହାରେ ଯେଉଁ ଝୋଟି ପଡ଼ିଛି ନା, ସେଇଟା ଗୋଟେ ଥର ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ପୁରା ଝୋଟି ଏମିତି ପଡ଼ିଛି। ୱାଓ, ଇଏ ଦେଖ, କେତେ ମସ୍ତ ଲାଗୁଛି ନା? ଇଏ ହେଉଛି ଏଣ୍ଟ୍ରାନ୍ସ ଆମର ଘରର। ଠିକ୍ ଅଛି। ଚଉରା ସବୁ ପୁରା ଝୋଟିରେ ହିଁ ପଡ଼ିଛି, ବଢ଼ିଆ ଲାଗୁଛି। ଆଉ।
ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି ନା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ପାର୍ଟ ଏଥିରୁ ଭଲ ଲାଗୁଛି ଏ ଭିଡ଼ିଓରୁ। ବାକି ଏଣୁ ବାରିଆଡ଼େ ଯିବା, ଆଉ ସେପଟେ ପିଠା ହେଉଛି, ମଣ୍ଡା ପିଠା ଆଉ ପ୍ଲସ୍ ସେଗୁଡ଼ା ସବୁ ଯେଉଁ ପୁର ଫୁର ଦିଆ ହେଇକି, ଆଉ ସେ ପିଠାରେ ଟିକେ ହେଲ୍ପ ଟିକେ କରିବା। ବୋଉ ଆଉ ପିଙ୍କି ସେଠି ଲାଗିଛନ୍ତି, ତ ଯିବା ତାଙ୍କୁ ଟିକେ ହେଲ୍ପ କରିବା। ଚାଲନ୍ତୁ ଦେଖିବା ପିଠା ବି କେମିତି ହେଉଛି। ଗୁଗୁନ ଏଠି ଖେଳୁଛି, ତାର କିଛି କାମ ନାହିଁ, ସାଇକେଲଟା ଧରିକି। ଇସ୍, ହାଇ କରିଦିଅ।
ମୁଁ ଏଇନୁ କଙ୍କିଆ ଯିବି।
କଙ୍କିଆ ଯିବୁ? କ'ଣ ପାଇଁ ଯିବୁ? ଇସ୍।
ଗୋଟେ ଥାପଡ଼ ଦେବି ନା?
ହଁ, ଥାପଡ଼ ସକାଳୁ ସକାଳୁ ମାଡ଼ ଖାଇନୁ କି? ଏଠି ଆମର ଚାଲିଛି ପିଠା। ଏଇଟା କୋଉଟା? ମଣ୍ଡା ପିଠା। ମଣ୍ଡା ପିଠା ଇଏ ବି ସେମ୍, ତା ପୁର ଏଗୁଡ଼ାକ। ଏଠି ବସିକି ଆମେ କରିବା ଗୁଳା। ହଁ, ଏଇଟା ତମ ସାଇକେଲ।
ଦେଖ ଷ୍ଟିକର।
ଓହୋ।
ମତେ ନା ଦିଲ୍ଲୀରେ ନମ କରନି ମତେ।
ତତେ କଣ ନମ କରି? ତୁ ସିନା ନମ କରିବୁ।
କଣ ପାଇଁ?
କଣ ପାଇଁ?
ମୌନ।
ମୋ ମନ ନା ତୋ ମନ?
ମୌନ।
ମୋ ମନ।
ମୌନ।
ଘରୁ ବାହାର କରିଦେବି ଯାଇ।
ଯା ଘରୁ, ଯା ଘରୁ।
ତମର କେତେ ଶାଶୁ ଘରୁ ବାହାର କରିଦବ।
ତୋ ବୋଉକୁ କହିଲି ରେ ବୋଉ।
ଶୁଣ, ଘରଟା କାହାର? ମମିର ନା ତୋର? ଆମ ମମିର ଆଉ ଗୁଗୁର।
କେମିତି କରୁଛି?
ମୁଁ ସବୁ
ସୁଇଟର ହେଇଯିବ, ସୁଇଟର ହେଇଯିବ। ନାଇଁ ନାଇଁ ନାଇଁ, ତତେ କହିନି। ଏଇ ବାପା।
ଖାଲି ମତେ ମୋ ମମି କହିଥାନ୍ତା। ଏଇଠି ଏଇଠି ମୁଁ ଏରା ସବୁ ମୋ ଦେହରେ ଏମିତି ବୋଳି ଦେଇଥାନ୍ତି ଖାଲି।
ଜମା ନୁହଁ।
ନାଇଁ ରେ ପୁଅ, ମିଛଟାରେ କହନ୍ତି ଶୁଣେନି।
ତମେ ପଚରା।
ପଚରା।
ପିଠା ଚାଲିଛି, ପିଠା ପିଠା ଚାଲିଛି। ମତେ ଲଗେଇ ଦେଇଛି ଦେଖ।
ହଁ, ମୁଁ ଜାଣିଲି।
ଧନ ଆସେ, ଧନ।
କଣ ମତେ ବାଡ଼େଇଲୁ?
ଦେଖି ଧନ, ଧନ ଇଆଡ଼େ ଇଆଡ଼େ ଇଆଡ଼େ।
ହଁ, କହ।
ଏଠି ଆମର ପିଠା ଚାଲିଛି। ଆଉ ଏଠି ଦେଖ, ଏଠି ଆମର ଭଲ ଭଲ ପିଠା ମତା। ଏଇଟା ଦେଖେଇଦେବି। ଦେଖ, ଏଇଟା ହଉଛି ଚଣା ପିଠା। ଆଉ ଏ ଲୋକ ଆମେ ବନଉଛୁ। ଦେଖ କେମିତି ପିଠା ଚାଲିଛି।
ବନଉଛି କହ, କହୁନୁ ମା ମମି।
ହ୍ୟାଲୋ, ଭଲ ହେଇଛି। ଏବେ ହେଇନି ଆମର ଆଜି ପୂଜା। ଆଉ ବିନୁ କଙ୍କିଆ ଯିବେନି ନା, ସେତେବେଳେ ପୂଜା ସରିଲେ ମୁଁ ଖାଲି ମା ପାଖରେ ରହିବି। ଠିଆ ବାଲା ଦେଖ, ତାକୁ ହାତ ଧରିଛି। ଏଠି ବୋଉ, ଏଠି ବୋଉ ଅଛି,
ଦେଖ ଏଠି ବୋଉ ଅଛି, ଦେଖ।
ବୋଉ ଅଛି, ବୋଉ ବୋଉ ପାଇଛି। ଆଉ ଏଇଟା ମୁଁ ପିନ୍ଧିକି ଶୋଇବି।
ହଁ, ହାଇ କରିଦେ।
Bye bye.
ଆଜିଠାରୁ ଲକ୍ଷ୍ମୀ ବ୍ରତ କରଯା ବୋଇଲେ, ନ କଲେ ସର୍ବସମ୍ପଦ ତୋର କ୍ଷୟ ଯିବ। ଭୂମି ପରେ ପଡ଼ିଅଛି କେରି କେରି ହୋଇ, ଏହି ରୂପେ ମହାଲକ୍ଷ୍ମୀ ଦେଖି କରିଗଲେ। ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଦଶମୁଖୀ ଦୀପାବଳି ମଣ୍ଡଳେ ଜଳିଲା, ଦଶବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା। ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମ ହେଲେ ଉଭା।
ଏଠି ଫଟୋ ସୁଟ୍ ପାଇଁ ପ୍ରିପାରେସନ୍ ଚାଲିଛି। ଇସ୍ ଇସ୍।
ଆସୁନ, ମୁଁ ଡାକିକି ଆଣିଛି ଫଟୋ।
ଟାଇମ୍ ହେଲାଣି ଅଲମୋଷ୍ଟ 8ଟା, 8ଟା ବାଜିବାକୁ 10 ମିନିଟ୍ ସମୟ ଅଛି। ପିଙ୍କି ଏଠି ପୁରା ହାଲିଆ ହେଇକି ଶୋଇଛି, ତ ଦେହ ଟିକେ ଡାଉନ୍ ଟିକେ ଲାଗୁଛି। ଓଷା ଥିଲା, ରାତି 2ଟାରେ ଉଠିଛି। ଗୁଗୁନ ଏଠି ଡ୍ୟାନ୍ସ କରୁଛି ସବୁତିକ ପୁରୁଣା ପୁରୁଣା ସବୁ ଫଟୋ ଦେଖିକି। ଆଉ ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଏ। I Hope A blog ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଇଏ ଥିଲା କିଛି ଆଜିର ମାଣଓଷା, ଯେଉଁଟାକି ଆମେ ଏମିତି କିଛି ବନେଇଲୁ ପିଙ୍କି ହଙ୍ଗା, ଯାହା ବି ସବୁ ଭିଡ଼ିଓରେ ଆପଣମାନେ ଦେଖିଲେ। ତ ବାକି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକି ଏମିତି ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କୁ ଏ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ଚାଲନ୍ତୁ ବ୍ଲଗ୍ କରିବା ଏଇଠି ଏଣ୍ଡ, ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ ଅଲରେଡ଼ି। ତ ବ୍ଲଗ୍ କରିବା ଏଣ୍ଡ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, thanks for watching.
ଦେଖନ୍ତୁ, ମୋ ପୁଅ ହେବେ ପିଠାକୁ ଘାଣ୍ଟୁଛି। ଦେଖନ୍ତୁ, ମା ପାଖରେ। କୋଉ ମା ଇଏ? କୋଉ ମା? କୋଉ ମା? ଭଲ ମା ତାଙ୍କର।